ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସରେ ରହୁଥିବା ଅନ୍ତେବାସୀଙ୍କର ଗାଡ଼ି ପାର୍କିଂ ଦେୟକୁ ନେଇ ଉଠିଛି ବିବାଦ। ପୂର୍ବରୁ ପାର୍କିଂ ଫି ଦେୟମୁକ୍ତ ଥିବାବେଳେ ଏବେ 24 ଘଣ୍ଟାକୁ ୫୦୦ ଟଙ୍କା ଦେୟ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ବିନା ଅନୁମୋଦନରେ ପାର୍କିଂ ଦେୟ ୫୦୦ ଟଙ୍କା କରିବାକୁ କିଭଳି ନିଷ୍ପତ୍ତି ନିଆଗଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଶ୍ରୀମନ୍ଦିର ପ୍ରଶାସନ ଏହି ପାର୍କିଂ ଫି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ସବୁ ମହଲରେ ଦାବି ହୋଇଛି। 24 ଘଣ୍ଟା ଅର୍ଥାତ୍ ଦିନଟିଏ ଗାଡ଼ି ରଖିବାକୁ ୫୦୦ ଟଙ୍କା ପାର୍କିଂ ଫି। ଭକ୍ତ ନିବାସକୁ ଆସି ରହୁଥିବା ଶ୍ରଦ୍ଧାଳୁ ଏବଂ ଅତିଥିଙ୍କ ପାଇଁ ଏଭଳି ଫି ଲାଗୁ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏ ହେଉଛି ସେହି ନୋଟିସ୍ ଯାହା ଭକ୍ତ ନିବାସ ନୋଟିସ୍ ବୋର୍ଡରେ ଲଗାଯାଇଛି। ଆଉ ଏ ହେଉଛି ସେହି ଦୃଶ୍ୟ ଯେତେବେଳେ ଏଭଳି ନୋଟିସକୁ ଦେଖି ଭକ୍ତ ନିବାସକୁ ପଶୁଥିବା ଗାଡ଼ିଗୁଡ଼ିକ ଫେରିବାକୁ ବାଧ୍ୟ ହେଉଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ସମସ୍ତ ଭକ୍ତ ନିବାସରେ ଗାଡ଼ି ପାର୍କିଂକୁ ନେଇ ଲାଗୁ ହୋଇଥିବା ଏଭଳି ନୂଆ ନିୟମକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଭକ୍ତ ନିବାସରେ ରହୁଥିବା ବ୍ୟକ୍ତିମାନେ ଭକ୍ତ ନିବାସ ପାର୍କିଂରେ ଚାରିଚକିଆ ଗାଡ଼ି ରଖିଲେ ଦିନକୁ ୫୦୦ ଟଙ୍କା ପାର୍କିଂ ଫି ଦେବାକୁ ନିଷ୍ପତ୍ତି ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବରୁ ଭକ୍ତ ନିବାସରେ ଚାରିଚକିଆ ପାର୍କିଂ ସମ୍ପୂର୍ଣ୍ଣ ଦେୟମୁକ୍ତ ଥିବାବେଳେ ହଠାତ୍ ଦିନକୁ ୫୦୦ ଟଙ୍କା ପାର୍କିଂ ଫି ଲାଗୁ କରାଯାଇଥିବାରୁ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ବିନା ଅନୁମୋଦନରେ କିଭଳି ଶ୍ରୀମନ୍ଦିର ପ୍ରଶାସନ ଏହି ପାର୍କିଂ ଫି ଧାର୍ଯ୍ୟ କଲେ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତିରୁ ଓହରିବାକୁ ସେବାୟତ ଏବଂ ବୁଦ୍ଧିଜୀବୀ ଦାବି କରିଛନ୍ତି।
ବର୍ତ୍ତମାନ ଯେଉଁ ଯଦି ଫିସ୍ ନେଲ, ତାହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ କାହିଁ ଫାଇନାଲ କଲନି? ଗଜପତି ଥିଲେ କି ମୁଖ୍ୟ ପ୍ରଶାସକ ସମସ୍ତେ ଥିଲେ, ମ୍ୟାନେଜିଂ କମିଟି ମେମ୍ବର ମାନେ ଥିଲେ। ଯଦି ଡିସିସନ ସେଠି ନିଆ ହେଇପାରିଲାନି, ଯଦି ଶ୍ରୀମନ୍ଦିର ପ୍ରଶାସନ ତ ପୂର୍ବ ରାତିରେ କେମିତି ଘୋଷଣାଟି କରାଗଲା? ଏଇଟା ଗୋଟେ ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ବୋଝ ଲଦି ଦିଆଯାଉଛି।
୫୦୦ ଟଙ୍କା ଲେଖେ ଦିନକୁ ଯିଏ ଗାଡ଼ି ରଖିବ, ତା ଭିତରେ ଯିଏ ଭଡ଼ା ରହିବ, ଗାଡ଼ି ରଖିଲେ ୫୦୦ ଟଙ୍କା, ଏଇଟା ନିଶ୍ଚିତ ଭାବରେ ଗୋଟେ ବାଧିଲା ଭଳିଆ କର ହେଇଛି ବ୍ୟବସ୍ଥା। ତେଣୁକରି ଏଇଟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ସେଥିପାଇଁ ଯେଉଁମାନେ ରହୁଛନ୍ତି ଧର୍ମଶାଳାରେ, ସେମାନଙ୍କଠୁ ପାର୍କିଂ ଫିଟା ଆଦାୟ କରିବାଟା ଠିକ୍ ନୁହେଁ। ତେଣୁକରି ୫୦୦ ଟଙ୍କାଟା ଆଉ ବହୁତ ଅତ୍ୟଧିକ ହେଇଯାଇଛି।
ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଏହି ଚାରୋଟି ଭକ୍ତ ନିବାସରେ ଶ୍ରଦ୍ଧାଳୁଙ୍କର ରହିବା ପାଇଁ ବ୍ୟବସ୍ଥା ରହିଛି। ଏହାକୁ ପରିଚାଳନା କରିବା ପାଇଁ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତ ନିବାସର କୋଠରୀରେ ଦେୟ ଅଧିକ ରହୁଥିବାରୁ ସାଧାରଣ ଭକ୍ତଟିଏ ସେଠାରେ ରହିବା ସମ୍ଭବପର ନୁହେଁ। ପୁଣି ତା ଉପରେ ପାର୍କିଂ ଫି ଦିନକୁ ୫୦୦ ଟଙ୍କା ଦେବାକୁ ପଡ଼ିବ। ପୁରୀ ବିଧାୟକ କହିଛନ୍ତି, ଏଭଳି ନିଷ୍ପତ୍ତିରୁ ଶ୍ରୀମନ୍ଦିର ପ୍ରଶାସନ କ୍ଷାନ୍ତ ରହୁ। ଆଉ ପୁରୀ ସାଂସଦ କହିଛନ୍ତି, ଯେଉଁ ସମସ୍ୟା ସୃଷ୍ଟି ହୋଇଛି ତାକୁ ଆଲୋଚନା କରାଯାଇ ସମାଧାନ କରାଯିବ। ସେପଟେ ଏହି ପ୍ରସଙ୍ଗରେ କିନ୍ତୁ ପୁରୀ ଜିଲ୍ଲାପାଳଙ୍କର ମତାମତ ମିଳିପାରିନାହିଁ।
ଜଣେ ଆସିକି ରହିବ, ଭକ୍ତ ନିବାସରେ ରହିବ, ଜଣେ ଆସିକି ପାନ୍ଥ ନିବାସରେ ରହିବ। ପାନ୍ଥ ନିବାସ ବାଲା କହିବ ଯେ ଆପଣ ଗାଡ଼ି ବାହାରେ ରଖିବେ, ଆପଣ ଆସିକି ପାନ୍ଥ ନିବାସ ରୁମ୍ ୟୁଜ୍ କରିବେ। ଏଇଟା ଯେଉଁଭଳି କଥା, ଏଇଟା ସେଇଭଳି କଥା। କିନ୍ତୁ ୟା ବିଷୟରେ ତଥ୍ୟ ସଂଗ୍ରହ କଲା ପରେ ମୁଁ କହିବି।
ଲୋକଙ୍କ ପାଇଁ ଯାହା ସୁବିଧା ହେବ, ଏ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ପାଇଁ ଯାହା ସୁବିଧା ହେବ, ଗରିବଙ୍କ ପାଇଁ ଯାହା ସୁବିଧା ହେବ, ଆମେ ଜନପ୍ରତିନିଧି ହେଇକି ଲୋକଙ୍କ ସାଙ୍ଗରେ ସଦାବେଳେ ଛିଡ଼ା ହେବୁ ଆଉ ସରକାରଙ୍କୁ ଗୁହାର ମଧ୍ୟ କରିବୁ। ମୁଁ ଆଗ ପୁରା ବିଷୟ ବୁଝିଦିଏ, ବୁଝିଲା ପରେ ଆପଣମାନଙ୍କୁ ଯେମିତି ହେଲେ ପୁଣି ଥରେ ବାଇଟ୍ ଦେବି।
ସାଧାରଣ ଭକ୍ତଟିଏ ସ୍ୱଳ୍ପ ମୂଲ୍ୟରେ ରହିବା ପାଇଁ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ କୌଣସି ଧର୍ମଶାଳା କି ଆଶ୍ରୟସ୍ଥଳୀ ନିର୍ମାଣ କରିପାରିଲେ ନାହିଁ। ଶ୍ରୀମନ୍ଦିର ପ୍ରଶାସନର ଭକ୍ତ ନିବାସରେ ଅତ୍ୟଧିକ ଦର ଯୋଗୁଁ ସାଧାରଣ ଭକ୍ତଟିଏ ମଧ୍ୟ ସେଠାରେ ରହିବା ସମ୍ଭବପର ନୁହେଁ। ଆଉ ଏବେ ଚାରିଚକିଆ ଗାଡ଼ି ପାଇଁ ୫୦୦ ଟଙ୍କାର ପାର୍କିଂ ଫି ବୋଝ ଉପରେ ନଳିତା ବିଡ଼ା ସାଜିବାକୁ ଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।